ହଁ।
ହୁଁ, କଣ ଖାଲି କଲ୍ କର, ମୁଁ କୋଉଠି କରିବି, ବିୟର ନା ଗାଣ୍ଡିରେ? କି କଥା?
ହଁ କୁହ, ହଁ କହୁନ କୋଉଠି କରିବ?
କି କଥା ଏଗୁଡାକ? ହଁ। କି କଥା ଏଗୁଡାକ?
କି କଥା? ଭଲ କଥା।
ମୁଁ ଗୋଟେ ତମର ଭଉଣୀ, ଧରମ ମୁଁ ଗୋଟେ ତୁମର ଧରମ ଭଉଣୀ।
ଆଉ
ତ ମୁଁ ତମକୁ କହିଲି କଲ୍ କର, ତମେ କହୁଛ ଗାଣ୍ଡିରେ କରିବି ନା ବିୟରରେ କରିବି।
ତମେ କଲ୍ କର କର, ତମେ କର ବୋଲି କହିଲ, ମୁଁ କହିଲି କୋଉଠି କରିବି? ଆଉ ଧରମ ଭଉଣୀ କରିବି ଆଉ କାହାକୁ କରିବି?
ମୁଁ କଣ ତମକୁ କହିଲି କର ନା କଲ୍ କର, କଣ କହିଲି ଭଲ କି କୁହ?
କଲ୍ କର କହିଛି, ଖାଲି କର ବୋଲି କହିଲ।
ଆଚ୍ଛା।
ମୁଁ କହିଲି ମେସେଜରେ ଦେଖିଲ କଣ ଲେଖିଛ?
ଗୋଟେ ମିନିଟ୍।
ହୁଁ।
ଗୋଟେ ମିନିଟ୍ ଦେଖୁଛି ରୁହ। କଲ୍ କର ଲେଖିଛି। ଭଲ କି ଦେଖ, ତମକୁ ଆଉ କିଛି ଦେଖା ଯାଉନି, ତମକୁ ଖାଲି ସୁରଟା ଦେଖା ଯାଉଛି।
ସେଇଟା ପଛେ ଲେଖିଲ କଲ୍ କହିଲେ, ଆଗେ କହିଲି କରିବି କି, ତମେ କହିଲ ହଁ।
ନା। କୋଉଠି ଉପରେ?
ହଉ କୁହ।
ମାନେ ଦିନ ରାତି ଖାଲି ସେଇ, ଆଉ କିଛି ନାହିଁ ନା?
ଆଉ କଣ?
ଆଉ କଣ?
କଣ?
ମୁଁ କଣ ମନା କରୁଛି?
ଯୋଉଦିନ
ମୁଁ ପା ସେଦିନରୁ ଅପେକ୍ଷା କରି ରହିଛି ଆସ ବୋଲି, ତମେ ତ ଆସୁନ ଆଉ। ଫୋନ କରିଥିଲେ କି?
ଆମ ସାର୍ ଫୋନ କରିଥିଲେ।
ସାରଙ୍କର ଟିକେ ଏତିକି ସାଧାରଣ ଜ୍ଞାନ ନାହିଁ, ଅସମୟରେ କଲ୍ କରୁଛନ୍ତି।
ହଁ ବା।
ଗୋଟେ ମଣିଷ କେତେ ସୁନ୍ଦର ରୋମାଣ୍ଟିକ ରୋମାଣ୍ଟିକ କଥା ହଉ ହଉ ଗୋଟେ କଲ୍ କରି ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି।
କଣ କରିବା। ହଁ ହଁ ବା, କଣ କରିବା, ବୁଝୁନାହାନ୍ତି ସବୁ ଆଉ।
ମୁଁ ମାନେ ଦିନ ରାତି ଖାଲି ସ୍ୱପ୍ନରେ ଦେଖୁଛି ତମ ଯନ୍ତ୍ରକୁ।
ବୁଝୁ ସତରେ ନା ମିଛ?
କଣ ମିଛ? ମିଛ କହୁଛି ମୁଁ?
ନା ନାଇଁ, ଦେଖିକି କଣ କରୁଛ?
ଦେଖିକି ଭାବୁଛି ଭାବୁଛି, ଭାବି ଭାବି କଣ ମୋର କୁଆଡେ କଣ ହେଇଯାଉଛି ଆଉ।
ପାଣି ବାହାରି ପଡୁଛି।
ଆଉ ପୁରା ବୋହି ଯାଉଛି ବା, ଓଦା ହେଇଯାଉଛି।
ସେଗୁଡା ସବୁ ବୁହାଇ ଦେଲେ ଆଉ ମୋ ପାଇଁ କଣ ବଳକା ରଖିବ?
ଆଉ ମୁଁ କଣ କରିବି କୁହ? ମୁଁ ତ ଦେଖିଲା ଆଉ କଣ ସମ୍ଭାଳି ପାରୁନି, ତମର ଯୋଉ ଭଳିଆ ହେଇଛି।
କଣ ହେଇଛି ମୋର ଯାହା?
ଯୋଉ କଦଳୀଟା ଏତେ ସୁନ୍ଦର ହେଇଛି। ଖାଲି ଇଚ୍ଛା ହଉଛି ଦେଖିକି ଖାଲି ଗୋଟାଙ୍କ ପାଟିରେ ପଶେଇ ଦିଅନ୍ତି, ପୁରା ତଣ୍ଟି ବନ୍ଦ।
ଖାଲି ପାଟିରେ ପସେଇବ, ଆଉ କୋଉଠି ପସେଇବନି?
ହଁ, ଆଉ ଅନ୍ୟ ଜାଗାରେ ବସିଲା ତମ ଦାୟିତ୍ୱ ନା, ଏଟା ମୁଁ ନିଜେ ନିଜେ ବସେଇଦେବି, ଏଟା ମୋ ଦାୟିତ୍ୱ।
ଆଚ୍ଛା ଆଚ୍ଛା, ବେଶୀ ଇଚ୍ଛା ହଉଛି ନା କଣ ଖାଇବାକୁ?
ଆଉ ହବନି?
ହଁ।
ଯୋଉଦିନଠୁ ତମେ କହିଲଣି ଏ କଦଳୀ ଖାଇଲେ ଆହୁରି ମଜା ଲାଗିବ ବୋଲି, ସେଇଦିନଠୁ ମୁଁ ଖାଲି ଇଚ୍ଛା ଖାଲି ମନ ଖାଲି କଣ ହଉଛି, ଖାଲି ଏ କଦଳୀ ଦେଖିଲା ଆଗରୁ ଖାଲି ଖାଇବା ପାଇଁ। ଏଇ ଯୋଉ ଦଶମୀ ଗଲା ନୂଆ ବର୍ଷ, ଆମର ଆଇଥିଲା କଦଳୀ ଭୋଗ ହବା ପାଇଁ।
ହୁଁ ହୁଁ। ହୁଁ।
ଖାଲି ସେଇ କଦଳୀ ଖାଲି ଦେଖୁଥାଏ, ଖାଲି ତମ କଥା ଭାବୁଥାଏ, ଏ ପାଟିରେ ପଶୁଥାଏ, ତମ କଥା ଭାବୁଥାଏ। ତ ସମସ୍ତଙ୍କ ଆଗରେ ଖାଇଲିନି କଦଳୀ, ମୁଁ ଲୁଚେଇକି ଖାଇଲି। ଦେଖିଆ ଗୋଟାଙ୍କ ପାଟିରେ ପଶେଇଲେ କେମିତି ଲାଗୁଛି।
ହୁଁ ହୁଁ।
ଗୋଟାଙ୍କ ପାଟିରେ ପଶେଇଦେଲି, ମୋଟା ବଡ କଦଳୀ ଆଇଥିଲା ଆମର ଗୋଟେ ଡଜନ।
ହୁଁ, କଣ ଲାଗିଲା?
ପାଟିରେ ଆଉ ଜାଗା ହେଲାନି ପା, ପୁଣି ତାକୁ କାଢିକି ଖଣ୍ଡ ଖଣ୍ଡ କରି ଖାଇଲି।
ଆଚ୍ଛା, ମଡ ସେମିତି ଖାଇଦବ ନା କଣ?
ହୁଁ।
ମଡ ସେମିତି ଖାଇଦବ ନା କଣ ଖଣ୍ଡ ଖଣ୍ଡ କରିକି?
ଏଟା କଣ ଖାଇବା ଜିନିଷ ହେଇଛି? ତମେ ପା କହିଲ ଏଟା ଚୁଚୁମିଆ ଜିନିଷ।
ଆଚ୍ଛା, ଆଉ ଚୁଚୁମି ଚୁଚୁମି ପାଣି ବାହାରିଲେ କଣ କରିବ?
ଏଟା ଚୁଚୁମିଆ କଦଳୀଟା ଆଉ।
ଚୁଚୁମିଲେ ସେଥିରୁ ରସ ବାହାରିଲେ କଣ କରିବ?
ରସ ବାହାରିଲେ ରସ ପିଇଦେବି।
ଆଚ୍ଛା।
କଣ ରସ କଣ କରନ୍ତି, ଫୋପାଡ଼ି ଦିଅନ୍ତି କି?
ହୁଁ, ପିଇଦବ ନା?
ହଁ।
ମତେ
ନଷ୍ଟ କରିବ ନା, ଏତେ ମୂଲ୍ୟବାନ ଜିନିଷ ଟା।
ହଁ, ସତ କଥା। ମତେ ହେଲେ ତମର ସେ ଯୋଉ ଦିଟା ବଡ ବଡ କମଳା ଆଉ ସେ ଫାଳିକିଆ କମଳା, ସିଏ ବି ଖାଇବାକୁ ବେଶୀ ଇଚ୍ଛା ହେଲା।
କଣ କରିବା, ରହି ହଉନି ଆଉ। ଆଉ ତାପରେ ଦି ତିନି ଦିନ ହବ ନା ତମ ସହିତ ବି କଥା ହେଇନି, ମତେ ଜମା ଭଲ ଲାଗୁନି, ଭାତ ହଜମ ହଉନି, ସତ କଥା।
ହଁ ବା। ମୁଁ ବି ତମ ସହିତ, ତମେ ଫୋନ କରିନ ବୋଲି ମୁଁ ତମ ଫୋନକୁ ଖାଲି ଚାହିଁକି ବସିଛି।
ତମେ ସିନା କହିଦଉଛ, ମତେ ଟିକେ ଘରୁ ଫାଙ୍କା ହେଲେ ସିନା, ଘରେ ସମସ୍ତେ ସବୁବେଳେ ଅଛନ୍ତି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି। ମୁଁ ଦେଖ, ମୁଁ ତମକୁ କଣ ଫୋର୍ସ କରୁଛି କରିବା ପାଇଁ? ମୁଁ ରିକ୍ୱେଷ୍ଟ କରୁଛି ହେଲା।
ହୁଁ, ମୁଁ ଜାଣିନି ମୋର କଣ ମନ କଣ ହେଇଯାଉଛି, ଦେହ ମନ କଣ ହେଇଯାଉଛି, କୁଆଡେ କଣ ଖାଲି ସିରି ସିରି ହେଇଯାଉଛି କଥା ନହେଲାକୁ ଭାବି ଭାବି। ଆଉ ମୁଁ ଟିକେ ସୁବିଧା ପାଇଲେ ଟିକେ ତମକୁ କଲ୍ କରିବାକୁ ଖାଲି ଅନେଇକି ବଇଛି ପାଗିଳିଙ୍କ ଭଳି। ଖାଲି ଭାବୁଛି ଖାଲି ତମ କଥା ଦିନ ରାତି।
ମୁଁ ବି କଣ ଭାବୁନି ଭାବୁଛ ନା କଣ?
କେତେବେଳେ ତମେ ଆସିବ, ଆମ ପାଖରେ ବସିବ, ତାପରେ ଧୀରେ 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 ମତେ କୁଣ୍ଢେଇକି ଧରିବ, ତାପରେ ସବୁ ଆମେ ଆରମ୍ଭ କରିବା ଖେଳ ଆଉ।
କେତେ ମୁଁ ମୁଁ ହୁଁ। ତାପରେ ମୁଁ ତମ କମଳା ଖାଇବି, ଗୋଟିକିଆ କମଳା ଖାଇବି, ତାପରେ ଫାଳିକିଆ କମଳା ଖାଇବି, ଫାଳିକିଆ କମଳା ରସ ବାହାରିବ ସେଇଟାକୁ ଖାଇବି, ଚୁଚୁମି ଚୁଚୁମି ପୁରା ଜିଭ ପୁରେଇକି କମଳା ଭିତରେ ଖାଇବି, ଫାଳିକିଆ କମଳା।
ଆଉ ମୁଁ ଖାଲି ତ ତମ ଗୋଟା ପୁଣି ଗାଣ୍ଡିକୁ ପାଟିରେ ପଶେଇ ପୁରା ଖାଲି ପାଟିରେ ଖାଲି ଚୁଚୁମି ପକେଇବି ଆଉ। ଚୁଚୁମି ଚୁଚୁମି ସବୁ ରସ ବାହାର କରିଦେବି ଆଉ।
ମୁଁ ବି ତୁମ ଫାଳିକିଆ କମଳା ତ ଖାଲି ଚାଟି ଚାଟି ଭିତରେ ଜିଭ ପୁରେଇକି ଚାଟି ଚାଟି ଯେତିକି ରସ ଅଛି ସବୁ ଖାଇଦିଏ।
କଣ ମଜା ଲାଗିବ ମ।
କୁହନି, ଭାବିଲା ବେଳକୁ କେମିତି ଲାଗୁଛି। ମୋର ଖାଲି ମୋର ଖାଲି କଦଳୀଟା ସାପ ଭଳିଆ ଖାଲି ଫଁ ଫଁ ହଉଛି।
ହଁ ପା। ମୋର ପା ବିହାନ ପୁରା ମାନେ ସାଙ୍ଗେ ସାଙ୍ଗେ କଥା ହଉ ହଉ ଖାଲି ପୁରା ଓଦା ହେଇଯାଉଛି।
ଓଦା ହେଇଗଲାଣି?
ହଁ ପା, ଓଦା ହେଇଯାଉଛି ଖାଲି ସାଙ୍ଗେ ସାଙ୍ଗେ। ଖାଲି ଖାଲି ଅନେଇକି ବଇଛି ସେ ବିକଳଙ୍କ ଭଳିଆ ଆଁ କରିକି ପୁରା ଫାଳ ମେଲି ହେଇକି କେତେବେଳେ ଆସିବ ପଶିବ ତା ଭିତରେ।
ସତରେ ଯୋଉଦିନ ପାଖକୁ ଆସିବ ଆଉ ଛାଡିବିନି ହେଲା, ବୁଝିଲ?
ହୁଁ, ମୁଁ କଣ କହୁଛି ଛାଡିବା ପାଇଁ? ମୁଁ ପା କହୁଛି ଧର ମତେ, ଛାଡ ନାହିଁ। ପୁରା ମାଡି ବସିକି ଧରିକି ପୁରା କରିଚାଲ।
ପୁରା ଖାଲି ଭିତରେ ପୁରେଇ ଖାଲି
ପୁରା ଘାଣ୍ଟି ପକେଇବ।
ମାଡ ଓ
ଓଫ।
ଘାଣ୍ଟି ପକେଇବି ମାନେ ଆଉ ଘାଣ୍ଟିଲା ପରି ଘାଣ୍ଟିବି। ମାନେ ସେ ଘାଣ୍ଟ ତରକାରୀ ଯେମିତି ଘାଣ୍ଟ ହୁଏ, ତାଠୁ ଆହୁରି ବେଶୀ ଘାଣ୍ଟି ପକେଇବି।
ହୁଁ, ମୁଁ ଖାଲି ଅନେଇକି ବଇଛି। ଖାଲି କଣ ଦି ଗୋଡ଼ ପୁରା ଫାଙ୍କା କରି ଖାଲି ଶୋଇ ମାନେ ଦେଖେଇକି ବସିଯିବି, ଶୋଇଯିବି, ତମେ ଖାଲି ପଶେଇଦବ ଆଉ କଣ।
ଦି ଗୋଡ଼ ଫାଙ୍କା କରିବନି, ଫାଷ୍ଟ ମୁଁ ପାଟିଟା ମୁଣ୍ଡଟା ପୁରେଇକି ଖାଲି ପୁରା ଜିଭଟା ପୁରେଇକି ଚାଟି ନେଇ ପଳେଇବି।
ଆଃ।
ଚାଟୁଥିବି ସିଆଡେ ଦି ହାତରେ ତମ ଦିଟା କମଳାକୁ ଦବଉଥିବି।
ଆଚ୍ଛା।
ପୁରା ଜୋର ଜୋରରେ।
ପୁରା ଚାଟି ଚାଟି ପୁରା ଚୁଚୁମି ପକେଇବ ନା?
ଓହ, ଆଉ କହିବାର ନାହିଁ।
କି ମଜା
ଚାଟିବ ଚାଟିବ ତ ପୁରା ପାଣି ବାହାରିଲା ଯାଏ।
କି ମଜା।
ସର ସର ପାଣି ବାହାରୁଥିବ, ଇଆଡେ ଚାଟୁଥିବ, ଟୋପେ ପାଣି ତଳେ ପଡିବା ପାଇଁ।
ମୂଲ୍ୟବାନ ପାଣି ସେ।
ତମେ ଚାଟୁଥିବ, ମୁଁ ତମର ଚାଟୁଥିବି।
ହୁଁ, ପୁରା ମଜା ହବ।
ଆଉ କହିହବନି ବହୁତ।
ରହି ହଉନି ମ, ଯୋଉ ମଜା ନା, ପୁରା କାମୁଡି କାମୁଡି ପକେଇବ ନା ଏମିତି।
କାମୁଡି ଛିଣ୍ଡେଇ ଦେବି କହୁଛ।
ଜଙ୍ଘ ଫଙ୍ଘ ଗାଣ୍ଡି ଫାଣ୍ଡି ପୁରା କାମୁଡି ପକେଇବ ନା, ଯୋଉ ଗାଣ୍ଡିରେ ଚାପୁଡା ମାରି ପକାନ୍ତି କଣ ପାଇଁ?
ହଁ।
କଣ ହୁଏ ମାରିଲେ?
ମଜା ଲାଗିବ।
ମଜା ଲାଗେ?
ହଁ।
ତମେ ସେମିତି କରିବ ନା?
ହଁ, ଡଗି ଷ୍ଟାଇଲରେ ଶୁଆଇକି ହେଲା ପଛପଟେ ଆଡେ ବାଣ୍ଡଟା ପୁରେଇକି ଆଡେ ଗେହଉଥିବି, ଆଡେ ଗାଣ୍ଡିକୁ ଚାପୁଡା ଠାଇଁ ଠାଇଁ।
ହୁଁ ହୁଁ ହୁଁ। ଠାଇଁ ଠାଇଁ, ଓଫ୍।
ହଁ।
ମଜା ଲାଗିବ ନା?
ମଜା ମାନେ।
ସେଥିରେ ବି ମଜା ଥାଏ ନା, ମାଡଟାରେ ବି ମଜା ଅଛି।
ହଁ, ତମକୁ ବି ଇଣ୍ଟରେଷ୍ଟ ଆସିବ, ତମେ କହିବ ଆହୁରି ଜୋରରେ, ଆହୁରି ଜୋରରେ।
ଆହୁରି ଜୋରେ ନା?
ହଁ ସାର୍, ଭାବୁଛି ତ ଖାଲି କଣ କରିବି।
ହୁଁ।
ସେ ଦିନ କେବେ ଆସିବ ସେ କଥା ଖାଲି ଭାବୁଛି।
ଖୁବ ଶୀଘ୍ର ଆସିବ, ଖୁବ ଶୀଘ୍ର ଆମେ ଦେଖାହବା, ଖୁବ ଶୀଘ୍ର ଆମେ ଆମର ଯୋଉ ସ୍ୱପ୍ନ ଅଛି ତାକୁ ପୁରା କରିବା। ଆଉ କଣ ରହି ହଉଛି? ଆଉ ଟୋଟାଲି ରହି ହଉନି। ମୁଁ ବହି ଖୋଲିଲେ ବିଶ୍ଵାସ କରିବ, ମୁଁ ବହି ଖୋଲୁଛି ପାଠ ପଢିବା ପାଇଁ, ମତେ ସେ ବହି ପୃଷ୍ଠାରେ ତମ ମୁହଁ ଦେଖା ଯାଉଛି, ଏଣେ କେତେବେଳେ ତମ ବାଣ୍ଡ ଦେଖାଯାଉଛି।
ହୁଁ ହୁଁ।
ମୁଁ କହିଲି ସେଥିପାଇଁ ଟିକେ ମତେ ଭୁଲିଯିବନି ତ?
ହ୍ୟାଲୋ। ପାଗଳ ହେଇଗଲ ନା କଣ?
ତମକୁ ଯଦି ଆଉ କେମିତି ଜାଣେ।
ଏମିତି ଭାବିବନି କେବେ ହେଲା। ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର ହେଲା।
ପୁରା ଗୋଟା ପୁଣି ପାଦଠୁ ଚୁଟି ପର୍ଯ୍ୟନ୍ତ ଗୋଟା ପୁଣି ମୋର।
ଉଁ କହିଲି ବା ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର ବୋଲି। ମୁଁ ତମର, ମୋର ସବୁ ଜିନିଷ ବି ତମର ହେଲା।
ବାସ୍।
ଆଉ ସେଇ ଯୋଉ ଯନ୍ତ୍ରଟାକୁ ପୁରା ଲକ୍ ପକେଇ ଦେଇକି ଯିବ ଆଜି।
ନା, ଗଲାବେଳକୁ ଦେଇକି ପଳେଇବି, ରଖିଦିଅ ସାଇତିକି।
ହଁ, ସେୟା କରିବା, ବଢିଆ ହବ।
ଦେଇଦେଇକି ଡାଇରେକ୍ଟ ଚାପିବ ଚାପିବ, ଯେତେବେଳେ ମନ ହବ ଚାପୁଥିବ, ଯେତେବେଳେ ମନ ହବ ପୁରଉଥିବ ଆଉ।
ହଁ, ତ ମୋ ପାଖରେ ମୁଁ ରଖିଛି ଟେନସନ କି ତମେ ଯୁଆଡେ ବୁଲୁଛ ବୁଲ।
ଯଦି ମୋଟା ତମେ ନବ, ତମର ବି ସେମିତି ମତେ ସେମିତି ମତେ ଦବାକୁ ପଡିବ।
ମୋର ତ ଦେଇହବନି, ଆମର ତ ଭବିଷ୍ୟତ ଲାଗିକି ଅଛି ନା, ତମର ଅଲଗା ଓଳୁଛି, ତମେ ଦେଇଦବ କାଟି କୁଟାକି କିନ୍ତୁ ଦେଇହବ।
ହୁଁ।
ହଉ କହିବ କଣ କେମିତି ଦେଇଦବା ଆଉ କଣ କହୁଛ?
ତମ ସହିତ କଥା ହେଇକି ମୋର ବାହାରି ପଡିଲାଣି ନା?
ହଁ, ଓଦା ଓଦା ଲାଗିଲାଣି କଣ ସକାଳେ।
ଓଦା ଓଦା ହେଇଗଲାଣି।
ହଁ। ହଁ, ତମେ?
ମୋର
ହୁଁ। ହୁଁ, ମୋର ଓଦା ହେଇଗଲାଣି ତମ ସହିତ କଥା ହଉ ହଉ।
କଥାରେ ଯାଇକି ଓଦା କରିଦଉଛ, ପାଖକୁ ଗଲେ କଣ ସେଠି ଭସେଇବ ନା କଣ?
ପାଖକୁ ଗଲେ ଭସେଇ ଦେବି ତମକୁ, ପୁରା ବୁଡେଇ ଦେବି।
ସେଇ ବୁଝିଲ।
ହୁଁ।
ସେଇ ବି ଚିକେଇକି ତମେ ମୋ ପାଟିରେ ଆଣି ତମ ଦିହରେ ରଖିବ ହେଲା।
ଓଃ।
ମୁଁ ଇଆଡେ ଚାଟୁଥିବି, ଇଆଡେ ଦିଟା ତମର କମଳା ଉପର କମଳା ଦବଉଥିବି ହେଲା।
ହଁ।
ଯେତିକି ବହେବା କଥା ବହେଇ ଦବ ହେଲା।
ପୁରା ବୁଡେଇ ଦଉଛନ୍ତି, ହଁ, ଆଖି ନକା ତମେ ବୁଡେଇ ଦେଇଛ। ପୁରା ସେଦିନ ଜନ୍ନତ, ପୁରା ଜନ୍ନତ ସୁଖ। ମାନେ ମର୍ତ୍ତରେ ଥାଉ ଥାଉ ଜନ୍ନତ ମିଳିଯିବ।
କଣ କହିଲ?
ମର୍ତ୍ତରେ ଥାଉ ଥାଉ ପୁରା ଜନ୍ନତ ମିଳିଯିବ। ଜନ୍ନତ।
ସତ ମିଛ?
ସତ ବା କହୁଛି, ସତ।
ବୁଝିଲ?
ହୁଁ।
ହୁଁ। ଆଉ ରହିପାରିବିନି ଆଉ, ଏ ଯୋଉ ଟାଇପର ହେଲାଣି ଆଉ ମତେ ସମ୍ଭାଳିବାକୁ ଦଉନି। ଖାଲି ଚଡି ଫଡି ଫଟେଇକି ପ୍ୟାଣ୍ଟ ଫଟେଇକି ବାହାରକୁ ବାହାରି ପଡିବାକୁ କହୁଛି।
ଆଚ୍ଛା।
ହଁ। କେମିତି ଯିବାକୁ ପଡିବ ଅହମ୍ମଦାବାଦ ଯାଇକି ଆସିଲା ପରେ